ନମସ୍କାର ଫ୍ରେଣ୍ଡ, ମୋ ରୋଷେଇ ଶାଳ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟିଏ ସୁଇଟ୍ କର୍ଣ୍ଣର ରେସିପି ନେଇ ଆସିଛି, ଯେଉଁଟାକି ଆମେରିକାନ୍ କର୍ଣ୍ଣ। ଆମେ ତା ପାଇଁ ସୁଇଟ୍ କର୍ଣ୍ଣ ପ୍ରଥମେ ନେବା। ଆଉ ଏହି ସୁଇଟ୍ କର୍ଣ୍ଣଟି ଆମେ ପ୍ରଥମେ ବଏଲ୍ କରିଦେବା 10 ମିନିଟ୍ ଭଳିଆ। ଆପଣ ଧ୍ୟାନ ରଖିବେ, ଆମର ଦେଶୀ ମକାକୁ ନେବେନି, ସୁଇଟ୍ କର୍ଣ୍ଣ ମକା ଯେଉଁଟା ତାକୁ ହିଁ ନେବେ। ଆଉ ପ୍ୟାକେଟ୍ରେ ବି ଆସେ, ଆପଣମାନେ ମାର୍କେଟରୁ ଚାହିଁଲେ ଆଣିପାରିବେ। ତ ଚାଲନ୍ତୁ ଆକୁ ପ୍ରଥମେ ବଏଲ୍ କରି ନେବା 10 ମିନିଟ୍। ମୁଁ ଦେଖନ୍ତୁ ପାଣି ଗରମ କରିନେଇଛି କଢ଼େଇରେ, ଆକୁ ଏବେ ବଏଲ୍ କରିବା ପାଇଁ ଛାଡ଼ି ଦେଉଛି। ଆଉ ଟିକେ ଜଲ୍ଦି ହେବ ବୋଲିକିନା ମୁଁ ଗୋଟେ ପିଞ୍ଚ ଲୁଣ ଦେଇଦେଉଛି, ଏଥିରେ ଲୁଣ ଦେଇଦେଉଛି। ତାକୁ ଆମେ ବଏଲ୍ ହେବା ପାଇଁ ଏବେ ଛାଡ଼ିଦେବା। ଚାଲନ୍ତୁ 10 ମିନିଟ୍ ପରେ ଆମେ ଦେଖିବା। ଦେଖନ୍ତୁ, ମକାକୁ ମୁଁ 10 ମିନିଟ୍ ସିଝେଇକି ନେଇଯାଇଛି, ଆମର ଯେଉଁ ସୁଇଟ୍ କର୍ଣ୍ଣ। ଏଇଟା ମୁଁ ଫ୍ରେଶ୍ ମକା ନେଇଥିଲି, ସେଥିପାଇଁ ମୋତେ 10ରୁ 15 ମିନିଟ୍ ଲାଗିଲା। ଆପଣମାନେ ଯଦି ମାର୍କେଟ ବାଲା ନେବେ ତାହେଲେ 2ରୁ 3 ମିନିଟ୍ରେ ସେଇଟା ଆରାମସେ ସିଝିଯିବ। ତ ମୁଁ ପୁରା ଭଲ ଭାବରେ ତାକୁ ଛଡ଼େଇକି ନେଇଯାଇଛି। ଆଉ ତା ପାଇଁ ନେଇଛି ଏଇଠି କର୍ଣ୍ଣଫ୍ଲୋର୍ ଆଉ କିଛି କଞ୍ଚା ଲଙ୍କା, ପୁରା ଛୋଟ ଛୋଟ କରିକି କାଟିକି ନେବେ ସବୁ। କଞ୍ଚା ଲଙ୍କା ଟିକେ ଛୋଟ ଛୋଟ କରିକି ନେଇଯାଇଛି କାଟିକି। ତାପରେ ଧନିଆ ପତ୍ର, ପିଆଜ ମଧ୍ୟ ପୁରା ଚୁନ ଚୁନ କରିକି କାଟିଛି। ଏଠି ଆମର କ୍ୟାପ୍ସିକମ୍, ମୋ ପାଖରେ ଗୋଟେ କଲର୍ କ୍ୟାପ୍ସିକମ୍ ଥିଲା, ଆପଣମାନଙ୍କ ପାଖରେ 2ଟା 3ଟା କଲର୍ ଥିବ ଯଦି ତାକୁ ବି ନେଇପାରିବେ। ଆଉ ଅଦାକୁ ମଧ୍ୟ ପୁରା ଛୋଟ ଛୋଟ କରିକି ନେଇଯାଇଛି, ସେମିତି ରସୁଣକୁ ବି ପୁରା ଚୁନ ଚୁନ କରିକି ନେଇଛି। ଆଉ ଏଠି ଟିକେ ଅଦା ଛେଚା, ରସୁଣ ଛେଚା ରଖିଛି। ଆଉ ଆମର ସ୍ୱାଦ ଅନୁସାରେ ଲୁଣ ଆଉ ଟିକେ ଗୋଲମରିଚ। ଆଉ ଲାଷ୍ଟକୁ ଆମେ ଟିକେ ଚାଟ୍ ମସଲାକୁ ପକାଇବା। ତ ଚାଲ ପ୍ରଥମେ ଆମେ ତାକୁ ଛାଣିବା ପାଇଁ ତାର ପ୍ରସ୍ତୁତ କରିଦେବା ଛାଣିବା ପାଇଁ। ତ ମୁଁ ଏମିତି ଗୋଟେ ବାଉଲ୍ ନେଇଯାଇଛି, ସେଇଥିରେ ଏସବୁ ମକାକୁ ଦେଇଦେଉଛି, ଆମର ସୁଇଟ୍ କର୍ଣ୍ଣକୁ। ତାପରେ ଆମେ ଯେଉଁ ଅଦା ଆଉ ରସୁଣ ଛେଚା ରଖିଥିଲେ ତାକୁ ଦେବା ଅଳ୍ପ ଟିକେ, ଆଉ ଟିକେ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା, ଆଉ ଟିକେ ଗୋଲମରିଚ। ଆକୁ ଦେଇକି ଫାଷ୍ଟ ପୁରା ମିଶାଇ ଦେବା। ମୁଁ ମକା ସିଝେଇଲା ବେଳେ ବି ଲୁଣ ଟିକେ ଦେଇଥିଲି, ସେଥିପାଇଁ ଆପଣମାନେ ଟେଷ୍ଟ କରିକି ଟେଷ୍ଟ ହିସାବରେ ଦେବେ ଲୁଣଟାକୁ। ତାପରେ ଏଇ କର୍ଣ୍ଣଫ୍ଲୋରକୁ ଅଳ୍ପ ଅଳ୍ପ କରିକି ପକାଇବା ଆଉ ଗୋଳେଇବା। ପାଣି ଜମା ବି ବେଶୀ ଦେବେନି, ଖାଲି ଦରକାର ଅଳ୍ପ ଟିକେ, ଖାଲି ଛିଞ୍ଚିଲା ଭଳିଆ ପାଣି ଦେବେ। ସବୁ ମକାରେ ଲାଗିଲା ଭଳିଆ ଗୋଳେଇ ଦେବେ ହାଲକା ହାଲକା କରିକି। ମୁଁ ଟିକେ ପାଣି ଦେଉଛି, ଦେଖନ୍ତୁ ପୁରା ଅଳ୍ପ ଦେଲି। ଟିକେ ପାଣି ଦେଇଦେଲେ ପୁରା ଆମର ଭଲସେ ଲାଗିଯିବ ସବୁ ମକାରେ କର୍ଣ୍ଣଫ୍ଲୋରଟା, ଆଉ ପୁରା କ୍ରିସ୍ପି ହେବ। ଆମେରିକାନ୍ କର୍ଣ୍ଣ ନାଁଟା ଶୁଣିକି ବହୁତ କଷ୍ଟ ଲାଗୁଥିବ, କିନ୍ତୁ ଏଇଟା ବହୁତ ହି ସହଜ। ବେଶୀ କିଛି ଜିନିଷର ଆବଶ୍ୟକତା ନାହିଁ, ଆଉ ଘରେ ଆରାମରେ କରିକି ଖାଇପାରିବେ। ରେଷ୍ଟୁରାଣ୍ଟ ହୋଟେଲ ଯିବା କିଛି ଦରକାର ନାହିଁ, ଆରାମସେ ଘରେ କରିକି ଖାଇପାରିବେ। ଦେଖନ୍ତୁ ପୁରା ଗୋଳେଇ ହେଇଯାଇଛି। ଏବେ ଆମେ ତାକୁ ପୁରା ଛାଡ଼ିଦେବା। ଏବେ 5 ମିନିଟ୍ ଏଇଭଳିଆ ଛାଡ଼ିଦେବା ତାକୁ। ତାପରେ କଢ଼େଇରେ ଆମେ ଏବେ ଗରମ କରିନେବା ତେଲକୁ। ଚାଲନ୍ତୁ ବର୍ତ୍ତମାନ ଗ୍ୟାସ୍ ଅନ୍ କରିକି ଆମେ ତେଲ ଗରମ କରିନେବା।
ବର୍ତ୍ତମାନ ତେଲ ଗରମ ହେଇଯାଇଛି, ଆମେ ୟାକୁ ପକେଇବା ତେଲରେ। ଜମା ବି ସାଙ୍ଗେ ସାଙ୍ଗେ କିଛି ବି ମାରିବେନି ଖଡ଼ିକା କି କିଛି ବି, ଟିକେ ତାକୁ ଛାଡ଼ିଦେବେ 5-10 ମିନିଟ୍, ତାପରେ ଯାଇକି ତାକୁ ଓଲଟେଇବେ। ବର୍ତ୍ତମାନ ଟିକେ ଓଲଟେଇ ଦେବା। ତାକୁ ପୁରା କ୍ରିସ୍ପି ହେବା ଯାଇକି ଛାଣିବା। ବର୍ତ୍ତମାନ ଏଇଟା ପୁରା ରେଡ଼ି ହେଇଯାଇଛି, ଚାଲ ତାକୁ କାଢ଼ି ନେବା ଗୋଟେ ପାତ୍ରକୁ। ଏଇଟା ଏମିତି ଲାଗି ଲାଗିକିନା ହିଁ ରହିବ, ଥଣ୍ଡା ହେଲେ ସେ ଆପେ ତାର ଛାଡ଼ିଯିବ। ଗୋଟେ ଜାଗାକୁ କାଢ଼ି ନେବା। ବର୍ତ୍ତମାନ କଢ଼େଇକୁ ପୁଣି ଥରେ ବସେଇଦେବା। କଢ଼େଇ ଗରମ ହେଲା ପରେ 2 ଚାମଚ ଖଣ୍ଡେ ତେଲ ଦେଇକି ଆମେ ତାକୁ ଗରମ କରିବା। ବର୍ତ୍ତମାନ ଆମର ତେଲ ଗରମ ହେଇଯାଇଛି। ଏବେ କଟା ଛୋଟ ଛୋଟ କାଟିକି ରଖିଥିବା ଅଦାକୁ ମୁଁ ପକାଉଛି। ଅଦା ଟିକେ ଭାଜି ହେଇଗଲା, ତାପରେ ଛୋଟ କାଟିକି ରଖିଥିବା ରସୁଣକୁ ପକେଇଛି, ଟିକେ ଭାଜିଦେବା। ଟିକେ ଭାଜି ହେଇଗଲା ପରେ କଞ୍ଚା ଲଙ୍କା ଯେଉଁ ଛୋଟ ଛୋଟ କାଟିକି ରଖିଥିଲି ତାକୁ ପକେଇଦେବି। ବର୍ତ୍ତମାନ ପିଆଜ କଟା ଚୁନ ଚୁନ କରିକି କାଟିକି ରଖିଥିବା ପିଆଜ କଟାକୁ ପକେଇଲି। ପିଆଜ ଟିକେ ଭାଜି ହେଇଗଲା, ତାପରେ ଆମେ ଛୋଟ ଛୋଟ କାଟିକି ରଖିଥିବା କ୍ୟାପ୍ସିକମକୁ ପକେଇଦେବା। ଏବେ ଅଳ୍ପ ଟିକେ ସ୍ୱାଦ ଅନୁସାରେ ପିଆଜ ଆଉ କ୍ୟାପ୍ସିକମ୍ ପାଇଁ ଲୁଣ ପକେଇବା। ତାକୁ ଟିକେ ଭଲ ଭାବରେ ଭାଜିଦେବା। ତାକୁ ବହୁତ ବେଶୀ ଭାଜିବା ଦରକାର ନାହିଁ, ଟିକେ ଖାଲି ସଫ୍ଟ ହେଇଯିବ ପିଆଜ ଆଉ କ୍ୟାପ୍ସିକମ୍।
ସୁଇଟ୍ କର୍ଣ୍ଣକୁ ଦେଇଦେବା। ସୁଇଟ୍ କର୍ଣ୍ଣକୁ ଦେଇକି ଭଲ ଭାବରେ ଗୋଳେଇଦେବା। ପରେ ଟିକେ ଗୋଲମରିଚ ଗୁଣ୍ଡକୁ ଦେଇଦେବା, ତାର ଫ୍ଲେଭର ବହୁତ ବଢ଼ିଆ ଆସିବ ଗୋଲମରିଚ ଗୁଣ୍ଡ ଦେଲେ, ଆଉ ଟିକେ ରାଗ ମଧ୍ୟ ଲାଗିବ। ସବୁକୁ ଭଲ ଭାବରେ ଏବେ ମିଶାଇଦେବା। ତାପରେ ଅଳ୍ପ କିଛି ରଖିଥିଲି ଧନିଆ ପତ୍ର କାଟିକି ତାକୁ ପକାଇ ଦେଉଛି। ବର୍ତ୍ତମାନ ଆମର ରେଡ଼ି ହେଇଗଲା। ମୁଁ ଆପଣଙ୍କୁ ପ୍ଲେଟ୍ରେ ସର୍ଭ କରିକି ଦେଖାଉଛି। ଦେଖନ୍ତୁ, ବର୍ତ୍ତମାନ ଆମର ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍ ବନିଯାଇଛି, ପୁରା ଆମେରିକାନ କର୍ଣ୍ଣ, ପୁରା ଘରେ ହୋମମେଡ଼୍। ଆଉ ଉପରେ ଆମେ ଖାଲି ଟିକେ ଅଳ୍ପ ଟିକେ ଚାଟ୍ ମସଲା ପକାଇଦେବା। ଆପଣମାନେ ଚାହିଁଲେ ଲେମ୍ବୁ ମଧ୍ୟ ଚିପୁଡ଼ିକି ଖାଇପାରିବେ। ବାସ୍, ରେଡ଼ି ହେଇଗଲା। ଏମିତି ଗରମା ଗରମ ବନେଇକି ଏଇଟା ଗରମ ଗରମ ଖାଇଲେ ହିଁ ପୁରା ଟେଷ୍ଟ ଲାଗିଥାଏ। ପୁରା ରେସିପିଟି ଆପଣମାନେ ଦେଖିଲେ ତ ଆପଣମାନଙ୍କୁ ଯଦି ଭଲ ଲାଗିଲା ଟ୍ରାଏ କରନ୍ତୁ, ଆଉ ଟ୍ରାଏ କରିକି ନିଶ୍ଚିନ୍ତ ମୋତେ ଜଣାନ୍ତୁ ମୋ ରେସିପି ଆପଣମାନଙ୍କୁ କେମିତି ଲାଗୁଛି। ଯଦି ଭଲ ଲାଗୁଛି କମେଣ୍ଟରେ ନିଶ୍ଚୟ ଜଣାଇବେ, ଆଉ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ରହୁଛି, ପୁଣି ଥରେ ଆଉ ଗୋଟେ ନୂଆ ରେସିପି ନେଇକି ଆସିବି। ନମସ୍କାର।